ସୁରଙ୍କୁ ନେଇ କଂଗ୍ରେସ ଚିନ୍ତା। କଂଗ୍ରେସର ସବୁ କମିଟିରୁ ଇସ୍ତଫା ଦେଲେ ବିଧାୟକ ସୁର ରାଉତରାୟ। ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶିବା ପରେ ସୁର ଏଭଳି ପଦକ୍ଷେପ ନେଇଛନ୍ତି। ମନ୍ମଥକୁ ସେ ସମର୍ଥନ କରିବେ। ମନ୍ମଥକୁ ସମର୍ଥନ କରିବାକୁ ଜଟଣୀବାସୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ସୁର। କିନ୍ତୁ ନିଜେ ଶେଷ ପର୍ଯ୍ୟନ୍ତ କଂଗ୍ରେସରେ ରହିବେ ବୋଲି କହିଛନ୍ତି। ମନ୍ମଥ ବିଜେଡିରେ ମିଶିବା ପରେ ବିବେକ ଦୃଷ୍ଟିରୁ କଂଗ୍ରେସର ସମସ୍ତ ପଦ ପଦବୀରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। କଂଗ୍ରେସ ପାଇଁ ଏବେ ସୁର କିଭଳି କାର୍ଯ୍ୟ କରିବେ ତାକୁ ନେଇ ଚିନ୍ତାରେ କଂଗ୍ରେସ।
ମନ୍ମଥ ରାଉତରାୟ କୋଉ ଦଳରୁ ଠିଆ ହେବେ, ଚିହ୍ନ କଣ ମନେ ଅଛି? ଆପଣମାନେ ପଚାରୁଥିଲେ, ସେଇଠି ମୁଁ କହିଥିଲି ସେ ସାବାଳକ ହେଇଯାଇଛି, 150 ଦେଶ ବୁଲିଛି, ଜାହାଜ ନେଇ ପହଞ୍ଚେଇଛି, ନୂଆ ଆଇଡିଆରେ ଆଇଛି। ମୁଁ ତାକୁ ଆଉ ଚାପ ଦବାକୁ ଚାହେଁନି। ମୁଁ ରହିବି କଂଗ୍ରେସରେ ମଲା ପର୍ଯ୍ୟନ୍ତ। ତାକୁ ଛାଡ଼ିଦିଅ, ସେ ଯୋଉ ଦଳ କହିବ। ସେଦିନ କୁହାହେଇଥିଲା ସେ ଯୋଉ ଦଳ କହିବ, ସେ ମୋ ପୁଅ, ସେ ଯୋଉ ଦଳକୁ ଯିବ, ଯୋଉ ସିମ୍ବଲକୁ ଯିବ, ତାକୁ ଆମେ ସମର୍ଥନ କରିବା ବୋଲେ ସେଦିନ ହାତ ଟେକି ଦେଖିଦିଅ। ଆଜି ମୁଁ ସେ ଯେହେତୁ ମୋ ପୁଅ, ଯୋଉ ଦଳରେ ଠିଆ ହବ ଆମେ ଲାଗି ପଡି ତାକୁ ଜିତେଇବା। ରେଡି?
ମନ୍ମଥକୁ ସେ ସମର୍ଥନ କରିବେ। ମନ୍ମଥକୁ ସମର୍ଥନ କରିବାକୁ ଜଟଣୀବାସୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ସୁର। କିନ୍ତୁ ନିଜେ ଶେଷ ପର୍ଯ୍ୟନ୍ତ କଂଗ୍ରେସରେ ରହିବେ ବୋଲି କହିଛନ୍ତି। ମନ୍ମଥ ବିଜେଡିରେ ମିଶିବା ପରେ ବିବେକ ଦୃଷ୍ଟିରୁ କଂଗ୍ରେସର ସମସ୍ତ ପଦ ପଦବୀରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। କଂଗ୍ରେସ ପାଇଁ ଏବେ ସୁର କିଭଳି କାର୍ଯ୍ୟ କରିବେ ତାକୁ ନେଇ ଚିନ୍ତାରେ କଂଗ୍ରେସ।
ମନ୍ମଥ ରାଉତରାୟ କୋଉ ଦଳରୁ ଠିଆ ହେବେ, ଚିହ୍ନ କଣ ମନେ ଅଛି? ଆପଣମାନେ ପଚାରୁଥିଲେ, ସେଇଠି ମୁଁ କହିଥିଲି ସେ ସାବାଳକ ହେଇଯାଇଛି, 150 ଦେଶ ବୁଲିଛି, ଜାହାଜ ନେଇ ପହଞ୍ଚେଇଛି, ନୂଆ ଆଇଡିଆରେ ଆଇଛି। ମୁଁ ତାକୁ ଆଉ ଚାପ ଦବାକୁ ଚାହେଁନି। ମୁଁ ରହିବି କଂଗ୍ରେସରେ ମଲା ପର୍ଯ୍ୟନ୍ତ। ତାକୁ ଛାଡ଼ିଦିଅ, ସେ ଯୋଉ ଦଳ କହିବ। ସେଦିନ କୁହାହେଇଥିଲା ସେ ଯୋଉ ଦଳ କହିବ, ସେ ମୋ ପୁଅ, ସେ ଯୋଉ ଦଳକୁ ଯିବ, ଯୋଉ ସିମ୍ବଲକୁ ଯିବ, ତାକୁ ଆମେ ସମର୍ଥନ କରିବା ବୋଲେ ସେଦିନ ହାତ ଟେକି ଦେଖିଦିଅ। ଆଜି ମୁଁ।